ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ଅଶୁଦ୍ଧି ଶବ୍ଦ, ଅଶୁଦ୍ଧିରୁ ଶୁଦ୍ଧ ରୂପ। ଆମେ ସମସ୍ତେ ଜନ୍ମ ହେଲା ମାତ୍ରକେ ଅନେକ ଭାଷା, ଅନେକ ଶବ୍ଦ କହିଥାଉ। ସେଥିମଧ୍ୟରୁ କିଛିଟା ଅଶୁଦ୍ଧି ମଧ୍ୟ ହୋଇଥାଏ, କିଛିଟା ଶୁଦ୍ଧ ମଧ୍ୟ ହୋଇଥାଏ। କିନ୍ତୁ ପାଠ ପଢ଼ିବା ମାତ୍ରେ, ତା ଶିକ୍ଷା କରିବା ଅର୍ଜନ କରିବା ମାତ୍ରେ, ତାହା ସେ ଛୁଆ ବା ଆମେ ଛୋଟରୁ ବଡ଼ ହେବା ମାତ୍ରେ ଏବଂ ଶିକ୍ଷା ଅର୍ଜନ କରିବା ମାତ୍ରେ ତାହା ସବୁବେଳେ ଶୁଦ୍ଧ ରୂପ ହିଁ କହିଥାଉ। ଗୋଟେ ଏକ୍ଜାମ୍ପଲ୍ଟେ ମୁଁ ଦେଉଛି, ଏଠି ଅଛି ମଧ୍ୟ ଦେଖନ୍ତୁ। ଗଣେଶ, ଗଣେଶ, ଆଚ୍ଛା, ମୂର୍ଦ୍ଧନ୍ୟାସ ଲେଖିଲି। ଏହା କ'ଣ ସଠିକ୍ ଆନ୍ସାର୍? ଏହା କ'ଣ ସଠିକ୍ ଆନ୍ସାର୍? ଏହାର ଶୁଦ୍ଧ ରୂପ ଏହା ହେଉଛି ଅଶୁଦ୍ଧ। କାହିଁକି ଏଠି ମୂର୍ଦ୍ଧନ୍ୟାସ ହେବ ନାହିଁ? କ'ଣ ହେବ? ତାଲବ୍ୟସ ହେବ ନା? ଗଣେଶ ତାଲବ୍ୟସ ହେବ। ଏହା ହେଉଛି ତାର ଶୁଦ୍ଧ ରୂପ। ବୁଝିଲେ? ଏହାକୁ ଆମେ ଶିକ୍ଷିତ ବ୍ୟକ୍ତିମାନେ ହିଁ ଶୁଦ୍ଧ ରୂପ ବା ଶିକ୍ଷା ଦ୍ୱାରା ହିଁ ଶୁଦ୍ଧ ରୂପର ଜାଣିଥାଉ। ଏବଂ କେଉଁ ଲିଙ୍ଗଗତ, ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟ ବିଶେଷଣ ଅଶୁଦ୍ଧି ଇତ୍ୟାଦି, ଅଣତ୍ୱ ବିଧିର ଅଶୁଦ୍ଧି, ସତ୍ୱବିଧିର ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, କେଉଁଟି ଅଶୁଦ୍ଧି କହିଲେ ଯାହା ଭୁଲ ଏବଂ ଶୁଦ୍ଧ ରୂପ କହିଲେ ଯାହା ଠିକ୍। ଠିକ୍ ଭାଷାକୁ ଆମେ ଶିକ୍ଷା ଦ୍ୱାରା ହିଁ ଆରମ୍ଭ କରିଥାଉ ଏବଂ ଜାଣିବାକୁ ପାଇଥାଉ। ତାହା ଆମେ ଦେଖିବା କେତୋଟି ଉଦାହରଣ। ଏଠି ଅଛି ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧି କହିଲେ କ'ଣ? ଏକ ବଚନ, ବହୁ ବଚନ ଅଛି। ଦେଖନ୍ତୁ, ଏକ ବଚନ, ଗୋଟିଏ ପିମ୍ପୁଡ଼ିଟିଏ। ଗୋଟିଏ ପିମ୍ପୁଡ଼ିଟିଏ କେଉଁ ବଚନ? ଏଠି ଅଶୁଦ୍ଧି ଅଛି, ଅଶୁଦ୍ଧ ଶବ୍ଦ। କାହିଁକି ଗୋଟିଏ ପିମ୍ପୁଡ଼ି କହନ୍ତି? ଗୋଟିଏ ପିମ୍ପୁଡ଼ି, ଏକ ବଚନକୁ ଗୋଟିଏ ପିମ୍ପୁଡ଼ି କହନ୍ତି, କିମ୍ବା ପିମ୍ପୁଡ଼ିଟିଏ କହିଲେ, ପିମ୍ପୁଡ଼ିଟିଏ କହିଲେ ତାହା ଏକ ବଚନ ହୋଇଥାଏ। ହେଲେ ଗୋଟିଏ ପିମ୍ପୁଡ଼ିଟିଏ, ଦୁଇଟି କୌଣସି ଏକ ବଚନର ସୂତ୍ର ଲାଗିପାରିବ ନାହିଁ। ଗୋଟିଏ ପିମ୍ପୁଡ଼ିଟିଏ କିଏ କହନ୍ତି? ତାହା ହେଉଛି ଭୁଲ, ଅଶୁଦ୍ଧି ଶବ୍ଦ। କହିବା ତ ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ, ଏହା କହିବା। ବୁଝିଲେ? ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ବୋଲେ ପ୍ରତ୍ୟେକ ଗୋଟିଏ ଗୋଟିଏ, ପ୍ରତ୍ୟେକ ଲୋକମାନେ କହନ୍ତି। ଏହା ଅଶୁଦ୍ଧି ଶବ୍ଦ। କାହିଁକି? ପ୍ରତ୍ୟେକ ଲୋକ ହେବ କିମ୍ବା ଲୋକମାନେ ହେବ, ସମସ୍ତଙ୍କୁ, ପ୍ରତ୍ୟେକ ଲୋକ, ପ୍ରତି ଜଣେ ଜଣେ ଲୋକ। ଏହା ପ୍ରତ୍ୟେକ ଲୋକ ମାନେ ହୋଇପାରିବ ନାହିଁ। କାହିଁକି? ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ ହେବ ତାର ଶୁଦ୍ଧ ରୂପ। ଜନତାମାନଙ୍କର, ଏହା ହେବ ନାହିଁ। କାହିଁକି? ଜନତାର ହେବ, ଜନତାମାନଙ୍କର ନାହିଁ, ଜନତାର। ଜନତାର ଭୋଟ ଦେଇ କିମ୍ବା ଗୋଟିଏ ପ୍ରଭୁତ୍ୱବାଦ କିମ୍ବା ପରୋକ୍ଷ ଭାବରେ ସରକାର ଗଠନ କରାଯାଏ ଜନତାର। ସବୁ ଛାତ୍ରମାନେ, ସବୁ ଛାତ୍ରମାନେ କହିପାରିବା ନାହିଁ, ତାହା ହେଉଛି ଅଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ ସବୁ ଛାତ୍ର କହିଲେ ସମସ୍ତ ଛାତ୍ରକୁ ବୁଝାଇଥାଏ, କିମ୍ବା ଛାତ୍ରମାନେ କହିଲେ ସବୁ ଛାତ୍ରକୁ ବୁଝାଇଥାଏ। ଛାତ୍ରମାନେ ଏଠିକୁ ଆସନ୍ତି, ସବୁ ଛାତ୍ର ଏଠିକି, ସବୁ ଛାତ୍ରମାନେ ଏଠିକୁ ଆସନ୍ତୁ କହିପାରିବା ନାହିଁ। ସବୁ ବହି ଗୁଡ଼ିକ କହିପାରିବା ନାହିଁ। କ'ଣ ବହୁବଚନ ଅଛି? ସବୁ ବହି ହେବ କିମ୍ବା ବହି ଗୁଡ଼ିକ ହେବ। ବୁଝିପାରିଲେ କ'ଣ ତାର ଅଶୁଦ୍ଧି ଥିଲା? ତାପରେ ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି କ'ଣ? ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ। ଦେଖନ୍ତୁ, ସୁକେଶିନୀ, ସୁକେଶିନୀର ଶୁଦ୍ଧ ରୂପ କ'ଣ? ସୁକେଶା। ସୁକେଶିନୀ ନା, ସୁକେଶା। ବୈଶ୍ୟର ଶୁଦ୍ଧ ରୂପ କ'ଣ? ବୈଶ୍ୟା, ବୈଶ୍ୟା। ତାପରେ ପରେ ହେଲା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ ବିଶେଷଣଗତ ଯାହା ଜାଣିଥିବେ। ଅଧିକତ୍ୟା, ଅଧିକ୍ୟତା, ଅଧିକ୍ୟତା, ଅଧିକ୍ୟତା ନାହିଁ, ଆଧିକ୍ୟ, ଆଧିକ୍ୟ। ଉତ୍କର୍ଷିତା ନାହିଁ, ଉତ୍କର୍ଷ। ଐକ୍ୟତା ନାହିଁ, ଐକ୍ୟ, ଐକ୍ୟତା ନୁହେଁ ସେ ଐକ୍ୟ। କାର୍ପଣ୍ୟତା ନାହିଁ, କାର୍ପଣ୍ୟ ବା କୃପଣତା ହେବ, କୃପଣତା। ପାଟବତାର ପାଟବ ବା ପଟୁତା ତାର ଶୁଦ୍ଧ ରୂପ। ପୂଜ୍ୟାସ୍ପଦର ଶୁଦ୍ଧ ରୂପ ପୂଜାସ୍ପଦ, ପୂଜ୍ୟାସ୍ପଦ ନାହିଁ। ସଂକ୍ଷେପ ପରେ ନା, ସଂକ୍ଷେପ ପରେ, ସଂକ୍ଷିତ ପରେ ନାହିଁ, ସଂକ୍ଷେପ ପରେ। ସାବଧାନ ସହିତ, ସାବଧାନତା ସହିତ, ସାବଧାନ ସହିତ ନାହିଁ, ସାବଧାନତା ସହିତ କାର୍ଯ୍ୟ କରନ୍ତୁ, ଏହା ହୋଇଥାଏ। ସୌଜନ୍ୟତା, ସୌଜନ୍ୟତା ନାହିଁ, ସୌଜନ୍ୟ ବା ସୁଜନତା, ଏହା ହୋଇଥାଏ ତାର ଶୁଦ୍ଧ ରୂପ। ଅଣତ୍ୱ ବିଧି, ଅଣତ୍ୱ ବିଧି କ'ଣ? କୃଷ୍ଣ, କୃଷ୍ଣ। ଏଠି କୁହାହେଇଛି ଅଣତ୍ୱ ବିଧିରେ କ'ଣ ହୋଇଥାଏ? ଅଣ ଲଗିଥାଏ। ଏଠି ନ ଲାଗିଛି, ଦେଖନ୍ତୁ, ଏଠି ଅଣ ଲାଗିଛି, ତାର ଶୁଦ୍ଧ ରୂପ ହେବ ଅଣ, କୃଷ୍ଣ। ଅଣତ୍ୱ ବିଧି ପରେ କୃଷ୍ଣ ହେଲେ ନ ଲାଗିପାରିବ ନାହିଁ, ତାହା ଅଣତ୍ୱ ବିଧି ଅଛି। ଅପରାହ୍ନ, ଅପରାହ୍ନ କ'ଣ? ଅପରାହ୍ନ, ଅପରାହ୍ନର ଏମିତି ଲେଖିପାରିବ ନାହିଁ। ଅପରାହ୍ନ ଅଣତ୍ୱ ବିଧି, ଏହା ଅଣତ୍ୱ ବିଧି ହେବ। ପୂର୍ବାହ୍ନ, ଏହା ମଧ୍ୟ ଅଣତ୍ୱ ବିଧି ହେବ। ଦେଖନ୍ତୁ, ପୂର୍ବାହ୍ନ। କ୍ଷୁଣ୍ଣ, କ୍ଷୁଣ୍ଣ କେମିତି? ବିଷ୍ଣୁ, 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 ତାର ଶୁଦ୍ଧ ରୂପ, ଶୁଦ୍ଧ ରୂପ ଗୁଡ଼ିକ ଦେଖନ୍ତୁ। ସତ୍ୱବିଧି, ତାହେଲେ ସତ୍ୱବିଧିରେ କ'ଣ ହୋଇଥାଏ? ଆବିଷ୍କାର, ଆବିଷ୍କାର କାହିଁକି ଏଠି ଆବିଷ୍କାର ହୋଇଛି? ଶୁଦ୍ଧ ରୂପ ଯେହେତୁ ସତ୍ୱବିଧି ଲାଗିଛି, ହର୍ଷଇ ଲାଗିଛି ସର ଆଗରେ ଯାହା ଏବଂ କ ପରେ କ ଅଛି ପରେ, ତେଣୁ ସ ଆଗମନ ହୋଇଛି ଏବଂ କ'ଣ ହୋଇଛି? ହର୍ଷଇ ଲାଗିଛି। ଏଠି କ'ଣ ହେଇଛି? ମୁଁ ସନ୍ଧିରେ ପଢ଼ାଇଥିଲି ଆବିଷ୍କାର, ଆବିଷ୍କାର, ଆବିଷ୍କାର ପଢ଼ାଇଥିଲି। ଯଦି କ ଥିବ, କ ବର୍ଗ ଥିବ, ତାହେଲେ କ'ଣ ସ ଆଗମନ ହୋଇଥାଏ, ସ ହୋଇଥାଏ। ସକୁ ହର୍ଷଇ ଯେହେତୁ ଲାଗିଛି, ତେଣୁ ଆବିଷ୍କାର, ଏହି ଆବିଷ୍କାର ନ ହୋଇ କାହିଁକି ହର୍ଷଇ ଯେହେତୁ ସ୍ୱରବର୍ଣ୍ଣ ଅ ଆ ପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ ସ୍ୱର ଆଗରେ, ତାହେଲେ ତାହା ମୂର୍ଦ୍ଧନ୍ୟାସ ହେବ ବା ସତ୍ୱବିଧି ଲାଗିବ ବୋଲି କୁହାଯାଇଛି। ତାପରେ ପରସ୍ପର ଦେଖନ୍ତୁ, ପରସ୍ପର, ପରସ୍ପର ଏଠି କାହିଁକି ର ପରେ ଅ ଅଛି, ସ ଆଗରୁ ଅ ଅଛି, ତେଣୁ ପରସ୍ପର ହେବ, ଦନ୍ତ ସ ଲାଗିବ, ମୂର୍ଦ୍ଧନ୍ୟ ସ ଲାଗିବ ନାହିଁ। ଏଠି କ'ଣ ଅଛି? ପୁରସ୍କାର, ଏଠି ମଧ୍ୟ ପୁରସ୍କାର କାହିଁକି ଅ ଅଛି, ସ୍ୱର ଆଗରେ ଅ ଅଛି, ଅ ହେଲେ ଅ ଆକୁ ଛାଡ଼ିଦେଲେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତାହା ସତ୍ୱବିଧି ହୋଇଥାଏ, ଏହା ଏଠି ସତ୍ୱବିଧି ହେବ ନାହିଁ। ପରିଷ୍କାର, ଏଠି ପରିଷ୍କାର କାହିଁକି ହର୍ଷଇ ଅଛି, ସ୍ୱରବର୍ଣ୍ଣ ଅଛି। ଦେଖନ୍ତୁ ବିଷମ, ବିଷମ ଏଠି ମଧ୍ୟ ଅଛି, ବି ଅଛି ଆଗରେ ଯେହେତୁ। ତାପରେ ବିଷଣ୍ଣ, ବିଷଣ୍ଣ, ବିସର୍ଜନ, ବିସର୍ଜନ, ସୁଷମା, ସୁଷମା, ତାର ଶୁଦ୍ଧ ରୂପ ଜାଣିପାରିଲେ କେଉଁ କେଉଁଟା ଶୁଦ୍ଧ ରୂପ ତାର। ଦେଖନ୍ତୁ ସନ୍ଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି ଉଜ୍ଜ୍ୱଳ, ଉଜ୍ଜ୍ୱଳ କାହିଁକି ଉଜ୍ଜ୍ୱଳ ହେଲା? ଏହି ଉଜ୍ଜ୍ୱଳ କାହିଁକି ହେବା? ଉଜ୍ଜୁଗ ଜଳ, ଉଜ୍ଜୁ ତ ପରେ ଯଦି ଜ ଥିବ ତାହେଲେ ଏଇ ତଟା କ'ଣ ହେବ? ଜରେ ପରିଣତ ହେବ। ଏ ତଟା ଜରେ ପରିଣତ ହେବ ଏବଂ ଜ ଜ ହେବ। ଏହା କହିଥିଲି ମୁଁ ସନ୍ଧିଗତରେ। ଯେଉଁ ଛାତ୍ରଛାତ୍ରୀମାନେ ସନ୍ଧି ଭିଡ଼ିଓ ଦେଖିନାହାନ୍ତି, ସେହି ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ଏହି ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଭାବରେ ବୁଝିପାରିବେ କାହିଁକି ଉଜ୍ଜ୍ୱଳ ହୋଇଛି। ଏହା ସନ୍ଧିଗତ। ଗଣେଶ ମୁଁ କହିଥିଲି ଆଗରୁ ପ୍ରଥମରେ, ଗଣେଶ, ଗଣେଶ ଏଠି ହେବ, ତାଲବ୍ୟ ସ ଲାଗିବ, ମୂର୍ଦ୍ଧନ୍ୟ ସ ଲାଗିବ ନାହିଁ। ଗିରୀଶ, ଗିରୀଶ କାହିଁକି ଦୀର୍ଘ ହେଲା ଏଠି ଗିରୀଶ ହେଲିଛି, ଗିରି ସରି ଗିରି ଯୁଗ ଈଶ। ମୁଁ ସ୍ୱରସନ୍ଧି ପଢ଼ାଇଥିଲି, ଯାହା ହର୍ଷଇ ପ୍ଲସ୍ ଦୀର୍ଘଇ ହେଲେ କ'ଣ ହୋଇଥାଏ? ଦୀର୍ଘଇରେ ପରିଣତ ହୁଏ, ଦୀର୍ଘଇ ମାତ୍ରା ଲାଗିବ, ଯାହା ଦୀର୍ଘଇ ମାତ୍ରା ଲାଗିବ, ଏହି ହର୍ଷଇଟା ଦୀର୍ଘଇ ମାତ୍ରା ଲାଗିବ, ହେବ କି? ଦୀର୍ଘଇ ମାତ୍ରା ଲାଗିବ, ଏଠି ଦୀର୍ଘଇ ମାତ୍ରା ଲାଗିଛି ଯେହେତୁ। ଦେଖନ୍ତୁ ହର୍ଷଇ କ'ଣ ରିରେ କ'ଣ ଅଛି? ରିରେ ର ପ୍ଲସ୍ ଇ ପ୍ଲସ୍ ଦୀର୍ଘଇ, ଏହି ହର୍ଷ ଯେଉଁ ଦୀର୍ଘଇ, ଦୀର୍ଘଇ ହେଇଛି। ସ୍ୱରସନ୍ଧି ଅଛି, ପଢ଼ାଇଛି ମୁଁ ଆଗରୁ, ଦେଖନ୍ତୁ। ଦିଗାମ୍ବର, ଦିଗାମ୍ବର, ଦିଗାମ୍ବର ନୁହଁ, ଦିଗମ୍ବର ହୋଇଥାଏ, ଦିଗ୍ଯୁଗମ୍ବର, ଦିଗାମ୍ବର କାହିଁକି ଦିଗ୍ଯୁଗ ଅମ୍ବର, ଦିଗମ୍ବର ହେବ, ଆ ନୁହେଁ ଅ। ଦୁରାବସ୍ଥା ବା ଦୁରାବସ୍ଥା, ଦୂରବସ୍ଥା ହୋଇଥାଏ, ଦୁର୍ଯୁଗ ଅବସ୍ଥା, ଦୁରବସ୍ଥା, ଦୁର୍ଯୁଗ ଅବସ୍ଥା, ର, ର ପ୍ଲସ୍ ଅ ର ହେବ, ରେଫରଟା କଟିଯିବ। ଏହା ସନ୍ଧିରେ ଯେଉଁ ଛାତ୍ରଛାତ୍ରୀମାନେ ସନ୍ଧି ପଢ଼ିଛନ୍ତି ଏହା ପୁରା ସଠିକ୍ ଭାବରେ ବୁଝିପାରିବେ। ସନ୍ଧି ଭିଡ଼ିଓକୁ ଦେଖି ନିଅନ୍ତୁ, ତାପରେ ଏହି ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଭାବରେ ତୁମ ମନରେ ଏହି ଭିଡ଼ିଓର ସମସ୍ତ ପ୍ରଶ୍ନର ଉତ୍ତର ଆସିଯିବ, ଆପେ ଆପେ ଆସିଯିବ। କାହିଁକି ନିର୍ଜନ ହୋଇଛି? ଏଇ ଦେଖନ୍ତୁ ନିର୍ଜନ, ନିର୍ଯୁଗଜନ, କାହିଁକି ରେଫର ଲାଗିଛି, ରେଫର ପରେ ଜ ଅଛି, ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଅଛି ତାର ରେଫର ଲାଗିଛି, ରେଫର ହୋଇଯାଇଛି। ପ୍ରତ୍ୟେକ, ପ୍ରତ୍ୟେକ, ପ୍ରତିଯୁଗ ଏକ, ଇ ଯୁଗ ଏ ସମାନ ଏ ହେବ, ଇ ଯୁଗ ଏ ସମାନ ଏ ହେବ ବା ଐ ହେବ, ଇ ୟ, ଇ ଯୁଗ ଏ ସମାନ ୟ, ୟ ମାତ୍ରା ଲାଗିଛି। ଯେହେତୁ ଏ ମାତ୍ରା ଲାଗିଛି, କ'ଣ ହେବ? ତେ ମାତ୍ରା ଲାଗିବ, ପ୍ରତ୍ୟେକ ଲାଗିବ। ଏହା ମଧ୍ୟ ପଢ଼େଇଛି ମୁଁ। ପ୍ରତ୍ୟେହ, ପ୍ରତିଯୁଗ ଅହ, ପ୍ରତିହ, ତି ଇ ଯୁଗ ଅ ସମାନ ୟ, ଇ ଯୁଗ ଅ ସମାନ ୟ ହେବ, ୟ ମାତ୍ରା ଲାଗିବ। ଏହି ୟ ମାତ୍ରା ଲାଗିଛି ଏଠି। ବାଗ୍ଦେବୀ, ବାଗ୍ ଯୁଗ ଦେବୀ, ବାଗ୍ଦେବୀ। ଏଠି ଦେଖନ୍ତୁ ବାଗ୍ଦେବୀ, ବାଗ୍ଦେବୀ କେମିତି ହେଇଛି, ବୁଝିପାରିଲେ? ରଜଗୁଣ, ରଜଗୁଣ ନେ ରଜଗୁଣ, ରଜଃ ଗୁଣ ଗୁଣ, ବିସର୍ଗ ପ୍ଲସ୍ କ'ଣ ଗ, ଯେହେତୁ ତୃତୀୟ ବିଭକ୍ତି ଲାଗିଛି, ଏହା କ'ଣ ହେବ? ଓ ହେଇଛି, ଓ ହେଇଛି, ଓ ଓ ଓରେ ପରିଣତ ହେଇଛି। ସାର୍ମାସିକ, ସାର୍ମାସିକ ନୁହେଁ, ସାର୍ମାସିକ, ଷଡ଼ଯୁଗ ଆସ୍ମିକ, ଷଡ଼ଯୁଗ, ଷଡ଼ଯୁଗ ମାସିକ, ସାର୍ମାସିକ। କାହିଁକି ମ ଯଦି ଲାଗିଥିବ ତାହେଲେ କ'ଣ ହେବ? ତାର ଅଣତ୍ୱ ବିଧି, ତାର ପଞ୍ଚମ ବର୍ଣ୍ଣ ଲାଗିବ, ଅଣ, ଅଣ ହୋଇଛି। ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ, ସୂର୍ଯ୍ୟ ଯୁଗ ଉପରାଗ, ସୂର୍ଯ୍ୟପରାଗ। ଯାହା ଦେଖିଲେ କ'ଣ ଶୁଦ୍ଧି ଅଶୁଦ୍ଧି ଖାଲି ଜାଣିବା କଥା। କାହିଁକି ସନ୍ଧି ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସେ ବିଶେଷ୍ୟ ବିଶେଷଣ ପଢ଼ିବେ, ଆଗକୁ ମଧ୍ୟ ମୁଁ କ୍ଲାସ୍ କରିବି, ପଢ଼ିବେ, ତାହାକୁ କିଛି ବି ଅସୁବିଧା ହେବ ନାହିଁ। ଏହି ଅଶୁଦ୍ଧ ଶୁଦ୍ଧ କେମିତି ହୋଇଛି। ଆଉ ସନ୍ଧି ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିନାହାନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ଦେଇଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତାହା ସେହି ତିନି ଭିଡ଼ିଓକୁ ଦେଖି ଏହି ଭିଡ଼ିଓକୁ ଯଦି କହିବେ, ଏହି ସ୍ୱର ସନ୍ଧିର କୌଣସି ମଧ୍ୟ ଟିକେ ଟିକେ ମଧ୍ୟ ଭୁଲ ହେବ ନାହିଁ, ପୁରା ନିଶ୍ଚିତ ଭାବରେ କରିପାରିବି। ଅହର୍ନିଶ, ଅହର୍ନିଶର କ'ଣ ହେବ? ଅହର୍ନିଶ, ଅହର୍ନିଶି ନୁହେଁ, ଅହର୍ନିଶ। ଅହୋରାତ୍ର ନେଇ, ଅହୋରାତ୍ରି, ଅହୋରାତ୍ର, ଅହୋରାତ୍ରି ନେଇ, ଅହୋରାତ୍ର ହେବ। ଦିବାରାତ୍ରି ନେଇ, ଦିବାରାତ୍ର ହେବ। ଦେଖନ୍ତୁ, ନିର୍ଦ୍ଦନୀ, ନିର୍ଦ୍ଧନୀ ନେଇ, ନିର୍ଦ୍ଧନ। ନିର୍ଦ୍ଦୋଷୀ ନେଇ, ନିର୍ଦ୍ଦୋଷ। ନିରପରାଧୀ ନେଇ, ନିରପରାଧ। ନିରୋଗୀ ନେଇ, ନିରୋଗ। ନିରୋଦ ନେଇ, ନିରୋଦ, ନିରୋଦ। ଶଶିଭୂଷଣ, ଶଶିଭୂଷଣ। ଦୀର୍ଘ ହେବ ନାହିଁ, ହର୍ଷ ହେବ। ବୁଝିପାରିଲେ? କୃଦନ୍ତ ଅଶୁଦ୍ଧି, କୃଦନ୍ତ ଅଶୁଦ୍ଧି ଦେଖନ୍ତୁ, ଅଧୀନସ୍ଥ ହୁଏ ନାହିଁ, ଅଧୀନ ହେବ, ଅଧୀନ। ତୁମ ଅଧୀନରେ ମୁଁ ଚାଲୁଛି ବୋଲେ ତୁମ କଥାରେ ମୁଁ ଯାଉଛି। ଅନୁଗୃହ, ଅନୁଗ୍ରହ ନୁହେଁ, ଅନୁଗ୍ରହ। ଉତ୍ୟକ୍ତ ନୁହେଁ, ଉତ୍ୟକ୍ତ, ଏଇ ତକ୍ତ ହେବ, ତତତ୍ତ। ଗୃହୀତ ନୁହେଁ, ଗୃହୀତ। ସୃଜନ ନୁହେଁ, ସୃଜନ। ବୁଝିପାରିଲେ? ତଦ୍ଧିତଗତ ସଦ୍ଧି। ଆବଶ୍ୟକୀୟ ନୁହେଁ, ଆବଶ୍ୟକ। ଆରକ୍ତିମ ନାହିଁ, ଆରକ୍ତ ବା ରକ୍ତିମ। ଉଜ୍ଜ୍ୱଳମୟ ନୁହେଁ, ଉଜ୍ଜ୍ୱଳ। ଏକତ୍ରତ ନାହିଁ, ଏକତ୍ର ହେବ। ଦାଶରଥି ହୁଏ ନାହିଁ, ଦାଶରଥି। ଥରେ ତଲେ ଦୀର୍ଘ ମାତ୍ରା ଲାଗିବ। ପୁରୋହିତ ନାହିଁ, ପୁରୋହିତ। ଭୌଗୋଳିକ ନାହିଁ, ଭୌଗୋଳିକ। ବୁଝିପାରିଲେ? ବନାନଗତ ଅଶୁଦ୍ଧି। ଅଞ୍ଜଳି, ଅଞ୍ଜଳି, ଏହି ଅଞ୍ଜଳି ଦୀର୍ଘ ଲାଗିପାରିବ ନାହିଁ, ହର୍ଷଇ ଲାଗିବ। କାହିଁକି? ସ୍ତ୍ରୀଲିଙ୍ଗ ବୁଝାଉଛି। ଅବସନ୍ନ, ଅବସନ୍ନ ନୁହେଁ, ଅବସନ୍ନ, ନନନ୍ନ। ଅଣତ୍ୱ ବିଧି ହୁଏ ନାହିଁ ଏଠି। କାହିଁକି ଅଣତ୍ୱ ବିଧି ହୁଏ ନାହିଁ? ସ ଅଛି, ସ ପରେ ଅ ଅଛି, ଅ ପରେ ନ ହେବ, ତେଣୁ ଅଣତ୍ୱ ବିଧି ହୁଏ ନାହିଁ ଏହା। ଅନୁସୟା, ଅନୁସୟା ଦେଖନ୍ତୁ, ଅନୁସୂୟା ନେଇ, ଅନୁସୟ, ଅନସୟା, ଅନସୟା, ଅନସୂୟା। ଅନୁଦିତ, ଅନୁଦିତ ନୁହେଁ, ଅନୁଦିତ, ଦୀର୍ଘ ଲାଗିବ। ଅସ୍ତମାନ ନୁହେଁ, ଅସ୍ତାୟମାନ। ଅପଦସ୍ଥ ନୁହେଁ, ଅପଦସ୍ଥ, ଥ, ଅପଦସ୍ଥ ହେବ, ଅପଦସ୍ଥ। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ଦେଖନ୍ତୁ, ଦୀର୍ଘ ଲାଗିବନି, ହର୍ଷ ଲାଗିବ। ଅଭଡ଼ା, ଅବଢ଼ା ନୁହେଁ, ଅବଡ଼ା, ଅବଢ଼ା। ବ ହେବ, ଭ ହେବ ନାହିଁ ଏଠି। ଦେଖନ୍ତୁ, ଦେଖନ୍ତୁ, ଅମିୟ, ଅମିୟ ହୁଏ ନାହିଁ, ଅମିୟ, ହର୍ଷଇ ଲାଗିବ। ଆଉ ଅଛି ଅନୁବାଦିତ, ଅନୁବାଦିତ ହୁଏ ନାହିଁ, ଅନୁଦିତ ହେବ। ଅପରାହ୍ନ ମୁଁ କହିଥିଲି ଅପରାହ୍ନ ଅଣତ୍ୱ ବିଧି। ଅଭୁଦୟ, ଅଭ୍ୟୁଦୟ ହେବ। ଅଭିଳାଷ, ଅଭିଳାଷ, ହର୍ଷଇ ଲାଗିବ ଏବଂ ମୂର୍ଦ୍ଧନ୍ୟାସ ଲାଗିବ। ଆରତି, ଆରତି, ହର୍ଷଇ ଲାଗିବ। ଆନୁଷଙ୍ଗିକ, ଆନୁଷଙ୍ଗିକ। ଆଶା, ଆଶିଷ, ଆଶିଷ, ହର୍ଷଇ ମଧ୍ୟ ଲାଗିବ। ଆଶୀର୍ବାଦ, ଆଶୀର୍ବାଦ। ବୁଝିପାରିଲେ? ଉପଯୋଗିତା ବା ଉପଯୋଗିତା, ଏହା ହେବ ନାହିଁ, ଉପଯୋଗିତା ହେବ। ଉହ୍ୟ ହେବ ନାହିଁ, ଉହ୍ୟ ହେବ।
ହର୍ଷଉ ଲାଗିବ ନାହିଁ, ଦୀର୍ଘ ଲାଗିବ। ଉଣା ହେବ ନାହିଁ, ଉଣା ହେବ, ଦୀର୍ଘ ଲାଗିବ। ଉର୍ଦ୍ଧ୍ୱ ବା ଉର୍ଦ୍ଧ୍ୱ ହେବ ନାହିଁ, ଦୀର୍ଘ ଲାଗିବ। ଦେଖନ୍ତୁ, ଉର୍ଦ୍ଧ୍ୱ। ଋଣଗ୍ରସ୍ତ ହେବ ନାହିଁ, ଋଣଗ୍ରସ୍ତ ହେବ। ସ୍ଥ ହେବ ନାହିଁ, ସ୍ତ, ସ୍ତ, ସ୍ତ ତ ସ୍ତ ହେବ, ଥ ହେବ ନାହିଁ ଏଠି। ଦେଖନ୍ତୁ, କାଲନ୍ଦି ନେଇ କାଲିନ୍ଦି। କୃଷ୍ଣ ନେଇ ଅଣତ୍ୱ ବିଧି କୃଷ୍ଣ। ଯେଉଁ ଛାତ୍ରଛାତ୍ରୀମାନେ ସେ ସନ୍ଧି, ବିଶେଷ୍ୟ, ବିଶେଷଣ ଏ ପଢ଼ିଛନ୍ତି, କିଛି ବି ଅଶୁଦ୍ଧି ଶବ୍ଦି ଶୁଦ୍ଧି କୌଣସି ବି ବା ଶୁଦ୍ଧ ରୂପ ତାର କିଛି ବି ଅସୁବିଧା ହେବ ନାହିଁ। ଗୋଲକ ବିହାରୀ ନୁହେଁ, ଗୋଲୋକ ବିହାରୀ, ଲୋ ହେବ, ଗୋଲୋକ ବିହାରୀ। ଗ୍ରାହକ ନାହିଁ, ଗ୍ରାହକ। ଜଗନ୍ନାଥ ନାହିଁ, ଜଗନ୍ନାଥ, ନନନ୍ନ ହେବ। ଯମ ନୁହେଁ, ଯମ, ୟମ, ଯମ, ଯାହାକି ଅବର୍ଗେଜ, ଅବର୍ଗେଜ ଲାଗିଥାଏ। ଜନ୍ତୁପତି ନୁହେଁ, ଜନ୍ତୁପତି, ଏହା ବର୍ଗିଆ ଜ ଲାଗିଥାଏ। ଜୀବିତ ହେବ ନାହିଁ, ଜୀବିତ, ଦୀର୍ଘ ହିଁ ଲାଗିବ ନାହିଁ, ବରି ହର୍ଷ ହିଁ ଲାଗିବ। ତାପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ହେବ ନାହିଁ, ଜ୍ୟେଷ୍ଠ ହେବ, ଜ୍ୟେଷ୍ଠ, ଜ୍ୟେଷ୍ଠ ହେବ ନାହିଁ, ଜ୍ୟେଷ୍ଠ ହେବ। ତ୍ରିଭୁଜ ହେବ ନାହିଁ, ତ୍ରିଭୁଜ ହେବ। ତ୍ରୁଟି ହେବ ନାହିଁ, ତ୍ରୁଟି ବା ତ୍ରୁଟ ହେବ। ବୁଝିପାରିଲେ? ତାହେଲେ ଦୀପ୍ତି, ଦୀପ୍ତି ହେବ ନାହିଁ, ଦୀପ୍ତି, ଦୀର୍ଘ ହିଁ ଲାଗିବ। ଦୁର୍ଗା ଲାଗିବ, ଦୁର୍ଗା ହେବ, ଦୁର୍ଗା, ଦୀର୍ଘ ଲାଗିବନି, ହର୍ଷ ଲାଗିବ। ଆଗକୁ ଯିବା। ଦୁର୍ବା, ଦୁର୍ବାର ଦୁର୍ବା ହେବ। ଦେଖନ୍ତୁ, ଦୁର୍ବା। ଦ୍ରୁତଗାମୀ, ଦ୍ରୁତଗାମୀ ହେବ ନାହିଁ, ଦ୍ରୁତଗାମୀ। କେମିତି ହେଉଛି ଦେଖନ୍ତୁ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଦୁଇ ତିନି ଦରେ ବି ଆଉ ଦରେ ବି ବ ମାତ୍ରା ଲାଗିବ। ଧନିକ ହେବ ନାହିଁ, ଧନିକ, ହର୍ଷଇ ଲାଗିବ। ଧୂମପାନ ହେବ ନାହିଁ, ଧୂମପାନ। ନିରୂପଣ ହେବ ନାହିଁ, ନିରୂପଣ। ନିଚ ହେବ ନାହିଁ, ନିଚ ହେବ, ନିଚ, ଚଚଚ ହେବ ନାହିଁ, ନିଚ ନୁହେଁ, ନିଚ, ନିଚ। ନିରୋଦ, ନିରୋଦ, ଦୀର୍ଘ ଲାଗିବ। ପ୍ରତିପାଦି ପାବିନୀ, ପ୍ରତିପାବିନୀ। ଏହା ଶୁଦ୍ଧ ଅଶୁଦ୍ଧି ରୂପ ଖାଲି କୌଣସି କିଛି ବି କଷ୍ଟକର ନୁହେଁ। ସେଥିପାଇଁ ମୁଁ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ସେଥିପାଇଁ ସର୍ଟରେ ମୁଁ ପଢ଼ାଇ ଦେଉଛି, ଟିକେ ଟିକେ ପଢ଼ିବେ। ମୁଁ ଆଗ ଭିଡ଼ିଓ ମାନେ ବହୁତ ଧୀର ସ୍ଥିରରେ ପଢ଼ାଇଛି, ଦେଖିବେ। ପ୍ରଚୁର ନୁହେଁ, ପ୍ରଚୁର। ପୁରସ୍କାର, ପୁରସ୍କାର, କାହିଁକି? ସେ ସତ୍ପବିଧି। ବାହନ, ବାହନ। ବ୍ୟବହାରିକ, ବ୍ୟବହାରିକ ହେବ ନାହିଁ। ବିଷଣ୍ଣ, ବିଷଣ୍ଣ। ବିଷମ, ବିଷମ, ସେଇ ବିଷୟରେ ସତ୍ପବିଧି ଅନୁସାରେ ହୋଇଛି। ବହୁବ୍ରୀହି ବା ବହୁବ୍ରୀହି ହେବ ନାହିଁ। କ'ଣ ହେବ? ବହୁବ୍ରୀହି, ବହୁବ୍ରୀହି। ଦେଖନ୍ତୁ, ବହୁବ୍ରୀହି, ଏହି ସ୍ଥାନ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବହୁବ୍ରୀହି ବହୁତ ସ୍ଥାନରେ ବହୁତ ଏକ୍ଜାମରେ ଆସିଛି। ଏହା ବହୁତ ଛାତ୍ରଛାତ୍ରୀମାନେ ଭୁଲ କରିଥାନ୍ତି। ଏହା ଦେଖନ୍ତୁ, ବହୁବ୍ରୀହି, ହର୍ଷଉରେ ହରେ ହର୍ଷଉ ଲାଗିବ, ବରେ ର ମାତ୍ରା ଲାଗିବ, ଦୀର୍ଘ ଲାଗିବ, ହରେ ହର୍ଷଇ ଲାଗିବ। ବହୁବ୍ରୀହି, ଏହା ହେଉଛି ବହୁବ୍ରୀହି। ବିସ୍ପସ୍ତ, ବିସ୍ପସ୍ଥ ନୁହେଁ, ବିସ୍ପସ୍ତ ହେବ, ବିସ୍ପସ୍ତ। ବାହୁଲ୍ୟତା, ବାହୁଲ୍ୟତା ନାହିଁ, ବାହୁଲ୍ୟ ବା ବାହୁଲତା। ଭୁଲ ବା ଭୁଲ, ଦୀର୍ଘ ଲାଗିବ। ସଂକୀର୍ଣ୍ଣ, ସଂକୀର୍ଣ୍ଣ। ମାର୍ଗଶିର, ମାର୍ଗଶିର। ମୁକ, ମୁକ, ଦୀର୍ଘ ଲାଗିବ। ମୁଖ୍ୟ, ମୁଖ୍ୟ। ମିନତି, ମିନତି। ଆକୁ ବଢ଼ି ଚାଲନ୍ତୁ। ଯାତାୟତ, ଯାତାୟତ। ଯାଜ୍ଞସେନୀ, ଯାଜ୍ଞସେନୀ, ତା ଦେଖି ନିଅନ୍ତୁ, ଦୀର୍ଘ ଯାହା ଅବର୍ଗୀୟ ଲାଗିବ। ରବୀନ୍ଦ୍ର, ରବୀନ୍ଦ୍ର ହେବ ନାହିଁ, ରବୀନ୍ଦ୍ର, ଦୀର୍ଘ ହିଁ ଲାଗିବ। ଲଜ୍ଜା, ଲଜ୍ଜା ହେବ ନାହିଁ, ଲଜ୍ଜା, ଜଜଜ୍ଜ ହେବ, ଜଜ, ଲଜ୍ଜା। ଶାରୀରିକ, ଶାରୀରିକ ହେବ ନାହିଁ, ହର୍ଷଇ ଦୀର୍ଘ ହିଁ ଲାଗିବ ପ୍ରଥମେ, ତାପରେ ହର୍ଷଇ ଲାଗିବ ରିକ। ଶ୍ରୀକୃଷ୍ଣ, ଏହା ଶ୍ରୀକୃଷ୍ଣ ହେବ, ଶ୍ରୀକୃଷ୍ଣ, ରେଫର ଲାଗିବ ନାହିଁ। ଶିକ୍ଷୟିତ୍ରୀ ନେଇ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନାହିଁ, ଶିକ୍ଷୟିତ୍ରୀ। ଶିକାର ନୁହେଁ, ହର୍ଷଇ ଲାଗିବ ନାହିଁ, ଦୀର୍ଘ ଲାଗିବ ନାହିଁ, ହର୍ଷଇ ଲାଗିବ। ଶୀର୍ଷ, ଶୀର୍ଷ ଲାଗିବ ନାହିଁ, ଶୀର୍ଷ। ରୁଦ୍ର, ରୁଦ୍ର। ଶୂଦ୍ର, ଶୂଦ୍ର, ଦୀର୍ଘ ଲାଗିବ। ଶୁଶ୍ରୂଷା, ଶୁଶ୍ରୂଷା ହେବ ନାହିଁ, ଶୁଶ୍ରୂଷା। ଏଠି ମଧ୍ୟ ବହୁତ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶୁଶ୍ରୂଷା, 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 ଶୁଶ୍ରୂଷା। ଏହା ହର୍ଷ ଲାଗିବନି, ପ୍ରଥମରେ ହର୍ଷ ଲାଗିବ, ତାପରେ ତାଳବ୍ୟାସରେ ର ମାତ୍ରା ଲାଗିବ ଏବଂ କରକ୍ର ମାତ୍ରା ଲାଗିବ ଏବଂ ଦୀର୍ଘ ଲାଗିବ ଏବଂ ମୂର୍ଦ୍ଧନ୍ୟ ଲାଗିବ। ଶୁଶ୍ରୂଷା। ଶତ୍ରୁଘ୍ନ, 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 ତୃ ତୃ ନେଇ, ଶତ୍ରୁଘ୍ନ, ର ଫଲା ଲାଗିବ। ଶ୍ରେଷ୍ଠତମ ନୁହେଁ, ଶ୍ରେଷ୍ଠତମ ନୁହେଁ, ଶ୍ରେଷ୍ଠ। ସାହସ ନୁହେଁ, ସାହସ। ଦେଖନ୍ତୁ, ସାହସ ନୁହେଁ, ସାହସ। ସାହାଯ୍ୟ ନୁହେଁ, ସାହାଯ୍ୟ, ରେଫର ଉଡ଼ିଯିବ। ଜାଣିଲେ? ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ଗ୍ରାମାଟିକାଲ ଅନେକ ମ୍ୟାଥ୍ ମଧ୍ୟ ଏହି ଚ୍ୟାନେଲରେ ଆସିବାକୁ ଯାଉଛି, ଯାହା ମୁଁ ଚେଷ୍ଟା ଚଲାଇଛି ଏବଂ ଅନେକ ଭିଡ଼ିଓ ଡିସ୍କସନ୍ କରିବା ପାଇଁ ଏବଂ ପାଇବା ପାଇଁ ଏହି ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିଦିଅନ୍ତୁ ଏବଂ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।